ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଭାରତରେ ସବୁଠାରୁ ଶସ୍ତା ପେଟ୍ରୋଲ କେଉଁ ରାଜ୍ୟରେ ମିଳିଥାଏ? Option A Gujarat, option B Goa, option C Odisha, option D Kashmir. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଗୋଆ। ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରବେଶ ଦ୍ୱାର କାହାକୁ କୁହାଯାଏ? Option A Delhi, option B Mumbai, option C Kashmir, option D Goa. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମୁମ୍ବାଇ। ପ୍ରଶ୍ନ ନମ୍ବର 3, ଭାରତର ମିସାଇଲ୍ ମ୍ୟାନ୍ ନାମରେ କାହାକୁ ଜଣାଯାଏ? Option A Narendra Modi, option B Subhash Chandra Bose, option C APJ Abdul Kalam, option D Rajendra Prasad. ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଏପିଜେ ଅବଦୁଲ କଲାମ। ଆପଣମାନଙ୍କୁ ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 4, କେଉଁ ଦେଶକୁ ରାତିର ସୂର୍ଯ୍ୟ କୁହାଯାଏ? Option A Japan, option B Switzerland, option C Norway, option D ଚୀନ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନରୱେ। ପ୍ରଶ୍ନ ନମ୍ବର 5, ସବୁଠାରୁ ଶକ୍ତିଶାଳୀ ପଶୁର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ଗଣ୍ଡା, ଅପସନ୍ ସି ସିଂହ, ଅପସନ୍ ଡି ବେଲଜିୟମ ବ୍ଲୁ। ସଠିକ୍ ଉତ୍ତରଟି ଅପସନ୍ ଡି ବେଲଜିୟମ ବ୍ଲୁ। ପ୍ରଶ୍ନ ନମ୍ବର 6, ପରିବା ଭିତରେ ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଗାଜର, ଅପସନ୍ ବି ଭେଣ୍ଡି, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଲଙ୍କା। ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟଟିଏ କରିଦିଅନ୍ତୁ। ସଠିକ୍ ଉତ୍ତରଟି ଅପସନ୍ ଡି ଲଙ୍କା। ପ୍ରଶ୍ନ ନମ୍ବର 7, ଭାରତର ସର୍ବପ୍ରଥମ ରାଜ୍ୟର ନାମ କ'ଣ? Option A Bihar, option B Gujarat, option C Odisha, option D Maharashtra. ସଠିକ୍ ଉତ୍ତରଟି ଅପସନ୍ ଏ ବିହାର। ପ୍ରଶ୍ନ ନମ୍ବର 8, ମାନବ ଶରୀରର କେଉଁ ଅଙ୍ଗ ଅନ୍ଧାରରେ ବଡ଼ ହୋଇଯାଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ଆଖି, ଅପସନ୍ ଡି ଜିଭ। ସଠିକ୍ ଉତ୍ତରଟି ଅପସନ୍ ସି ଆଖି ପୁତଳିକା। ପ୍ରଶ୍ନ ନମ୍ବର 9, ମନୁଷ୍ୟର ରକ୍ତରେ କେଉଁ ଧାତୁ ଦେଖିବାକୁ ମିଳେ? ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ତମ୍ବା, ଅପସନ୍ ଡି ଲୁହା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଲୁହା। ପ୍ରଶ୍ନ ନମ୍ବର 10, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? Option A Sardar Patel, option B Jawaharlal Nehru, option C Rajendra Prasad, option D Abdul Kalam. ଏହି ପ୍ରଶ୍ନଟିର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଫଳମାନଙ୍କ ଭିତରେ ରାଣୀ କେଉଁ ଫଳକୁ କୁହାଯାଏ? ଏହାର ଉତ୍ତରଟି ଲିଚୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।